ଗର୍ଲଫ୍ରେଣ୍ଡକୁ ଖୁସି କରିବାର ଅଛି, ସେଥିପାଇଁ ଏ ନୂଆ ତରିକା। ଗର୍ଲଫ୍ରେଣ୍ଡ ଖୁସ୍ ତ ମୁଁ ବି ଖୁସ୍। ସେ ଫିଦା ହେଲେ ତ କଥା ସରିଲା। ବଦନାମକୁ ଡରୁଛି କିଏ? ହଁ ଦର୍ଶକ ବନ୍ଧୁ, ଇଏ କେଉଁ କାହାଣୀ ନୁହେଁ, ଏଭଳି ଏକ ଘଟଣା ଆଜି ଖଣ୍ଡଗିରି ଥାନାରୁ ଆସିଛି, ଯାହାକୁ ଶୁଣିଲେ ଆପଣଙ୍କ ଦିମାଗ ଘୁରିଯିବ। କାରଣ ଆପଣ ବି ଆପଣଙ୍କ ଗର୍ଲଫ୍ରେଣ୍ଡକୁ ଖୁସି କରିବାକୁ ଯାଇ ଏଭଳି କିଛି କାରନାମା କଥା କେବେ ବି ଚିନ୍ତା କରିନଥିବେ। ଏ କରିତକର୍ମା ହିରୋଙ୍କ କାମ ହେଲା ବାଇକ୍ ଚୋରି କରିବା। ଆପଣ ଭାବୁଥିବେ, ଏମାନେ ତ ବାଇକ୍ ଲୁଟେରା, ଅଧିକ କ'ଣଟା ଏମାନଙ୍କ ପାଖରେ ଅଛି? କିନ୍ତୁ ଦର୍ଶକ ବନ୍ଧୁ, ଇଏ ଖାଲି ବାଇକ୍ ଲୁଟ୍ କରୁନଥିଲା, ବରଂ ସୁନ୍ଦରୀ ଯୁବତୀଙ୍କ ମନ ବି ଚୋରି କରୁଥିଲା ଆଉ ସେମାନଙ୍କ ପିଛା ପୁଳା ପୁଳା ଟଙ୍କା ଖର୍ଚ୍ଚ କରୁଥିଲା। ଅବଶ୍ୟ ଝାଳବୁହା ଧନ ହୋଇଥିଲେ ସିନା ବାଧିଥାନ୍ତା, କିନ୍ତୁ ଚୋରା ବାଇକ୍ ବିକି ସେ ଟଙ୍କାରେ ଗର୍ଲଫ୍ରେଣ୍ଡ ପଛରେ ଉଡ଼ାଇଲେ କାହିଁକି ବାଧିବ? ଏ ଯୁବକର ନାଁ ଦାଶରଥୀ ସାମଲ ଓରଫ ଦାସିଆ। ଘର ଭୁବନେଶ୍ୱର ରଘୁନାଥ ନଗରରେ। ଦାସିଆର ପେସା ହେଉଛି ବାଇକ୍ ଚୋରି କରିବା। ଦାସିଆ ନାଁରେ ନୟାପଲ୍ଲୀ, ଖଣ୍ଡଗିରି ଆଦି ବିଭିନ୍ନ ଥାନାରେ 20ରୁ ଅଧିକ ମାମଲା ରହିଛି। 2012ରୁ ବାଇକ୍ ଚୋରିର ମାଷ୍ଟର ମାଇଣ୍ଡ ବନିଯାଇଥିଲା ଦାସିଆ। ବିଶେଷ କରି ଖଣ୍ଡଗିରି ଓ ଭରତପୁର ଅଞ୍ଚଳରେ ବାଇକ୍ ଚୋରି କରୁଥିଲା। ତେବେ ଚୋରା ବାଇକ୍କୁ କାହାକୁ ବିକିବା ଅପେକ୍ଷା ସେ ଏକ ଏକଦମ ନୂଆ ଚାଲ କରୁଥିଲା। ବାଇକ୍ ଚୋରି କରିବା ପରେ ବଡ଼ ବଡ଼ ହୋଟେଲକୁ ନିଜ ପ୍ରେମିକା ସହ ଖାଇବାକୁ ଯାଉଥିଲା। ସେଠାରେ ଖାଇସାରି ପଇସା ନ ଦେଇ ଚୋରି ବାଇକ୍କୁ ହୋଟେଲରେ ବନ୍ଧକ ରଖି ଫେରାର ମାରୁଥିଲା। ଖଣ୍ଡଗିରି ଥାନା ପ୍ରକାଶ ନଗରରେ ଏକ ବାଇକ୍ ଚୋରି ଘଟଣାର ତଦନ୍ତ କରୁ କରୁ ପୋଲିସ ସେହି ବାଇକ୍ ଚୋରଙ୍କ ରାକେଟ୍ ବିଷୟରେ ଜାଣିବାକୁ ପାଇଥିଲା। ନାବାଳକ ସମୟରୁ ଏହି ଲାଇନରେ ପାଦ ଦେଇ ଆଜି ଏକ ପ୍ରଖ୍ୟାତ ବାଇକ୍ ଚୋର ସହ ବିନ୍ଦାସ ରୋମିଓ ବନିଯାଇଛି ଦାସିଆ। ବାଇକ୍ ବଦଳେ ଆଉ ତା ସହ ପ୍ରେମିକା ବି। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏହିସବୁ ବାଇକ୍କୁ ଚୋରି କରି ବିଭିନ୍ନ ଜାଗାରେ ବିକ୍ରି କରୁଥିଲା ଏହି ଦାସିଆ। ତାର ସାହସକୁ ତ ମାନିବାକୁ ପଡ଼ିବ, କାରଣ ସେଗୁଡ଼ିକ ଚୋରି କରି ଏହି ଭୁବନେଶ୍ୱରରେ ଅତି ନିର୍ଭୟ ଭାବେ ଚଲାଉଥିଲା ଆଉ ପଛରେ ଗାର୍ଲଫ୍ରେଣ୍ଡକୁ ବସାଇ ବୁଲୁଥିଲା ରାଜଧାନୀ ସାରା। ତାକୁ ବାଇକ୍ ଚୋରିରେ ସାହାଯ୍ୟ କରୁଥିଲା ଆଉ ଜଣେ ଯୁବକ ଅଜିତ ଜେନା। ସେ ବି ଧରା ପଡ଼ିଛି।
ଏ ଆମର ଚିତ୍ତରଞ୍ଜନ ଦାସ, ପଞ୍ଚସଖା, ଚିତ୍ତରଞ୍ଜନ ଦାସ ପଞ୍ଚସଖା ନଗରରୁ ଅଭିଯୋଗ କରିଥିଲେ ଯେ ତାଙ୍କର ହୋଣ୍ଡା ଆକ୍ଟିଭା ସ୍କୁଟିଟା ଚୋରି ହୋଇଯାଇଥିଲା। ତାର ତଦନ୍ତରେ ଆମର ପିଓପିଡି ଇନଚାର୍ଜ ଦେବ, ସବ୍ ଇନ୍ସପେକ୍ଟର ଦେବ ସାମନ୍ତରାୟ, ତାଙ୍କର ଲିଡରସିପ୍ରେ ପିଓପିଡି ଏବଂ ଟିମ୍ 60ର ଟୋଟାଲ ମେମ୍ବର୍ସ ପରିଶ୍ରମ କରିକି ଆମର ନଅଟା ଭେହିକିଲ୍ସ ସିଜ୍ କରିଛନ୍ତି। ସେଇଥିରେ ଭେଟରାନ୍ କ୍ରିମିନାଲ ଆମର ଦାସିଆ, ଯାହାର ନାଁ କି 20ରୁ ଉର୍ଦ୍ଧ୍ୱ କେସ୍ ଅଛି, ଦାସିଆ ଏଲିଆସ୍ ଦାଶରଥୀ ଦଳେଇ, ସେ ଆମର ରଘୁନାଥ ନଗରର। ତାଙ୍କର ସାଙ୍ଗରେ ତାଙ୍କର ଆସୋସିଏଟ୍ ଜଣେ ଧରା ପଡ଼ିଛନ୍ତି, ଅଜିତ କୁମାର ଜେନା, ସେ ଟାଙ୍ଗି ଚାନ୍ଦପୁରର। ତ ଦୁଇ ଜଣ ଭେଟରାନ୍ କ୍ରିମିନାଲ୍ସ। ଆମର ତଦନ୍ତ ଜାରି ରହିଛି। ଆହୁରି ମୋଟରସାଇକେଲ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଆମେ ତାଙ୍କୁ ଆଜି କୋର୍ଟ ଫର୍ ଚାଲାଣ କରିବୁ ଏବଂ ଦରକାର ପଡ଼ିଲେ ତାଙ୍କୁ ପୋଲିସ ରିମାଣ୍ଡରେ ମଧ୍ୟ ନେବୁ। ସେ ତାର ଟିପିକାଲ ଏମୋ, ମୋଟରସାଇକେଲ ଚୋରି କରିବା ତାର ସଉକ ଭଳିଆ ଥିଲା। ଇଭିନ୍ ମୋଟରସାଇକେଲ ସେ 300 ଟଙ୍କାରେ ବି ମୋଟରସାଇକେଲ ଛାଡ଼ି ଦେଇକରି ପଳେଇ ଯିବାର, ଖାଇକରି ବି ମୋଟରସାଇକେଲ ଛାଡ଼ି ଦେଇକରି ପଳେଇ ଯାଉଥିଲା। ଚୋରି ମୋଟରସାଇକେଲ ଦେଇଦେଲା, ଦେଲା, ମୁଁ 300 ଟଙ୍କାରେ ଖାଇଲି ତ ମୋଟରସାଇକେଲ, ଆପଣ ମୋଟରସାଇକେଲ ରଖିଥାନ୍ତୁ, ମୁଁ ମୋଟରସାଇକେଲ ଆସିକରି ପରେ ନେଇଯିବି। ଦାସିଆର ମୋଡସ୍ ଅପରେଣ୍ଡି ମାନେ ମୋଟରସାଇକେଲ ଚୋରି କରିବାଟା ତା ପାଇଁ ଅନାୟାସର ଖେଳ ହେଉଥିଲା ଯେ ମୁଁ ମୋଟରସାଇକେଲ ଆରାମରେ ଚୋରି କରିପାରିବି। ସେ ମୋଟରସାଇକେଲ ଛାଡ଼ି ଦେଇକରି ବି 300 ଟଙ୍କାରେ ବି ମୋଟରସାଇକେଲ ଛାଡ଼ିଦେବାର ନଜର ଅଛି। ଆମର ନଜରରେ ଅଛି, ଆମେ ତଦନ୍ତ କରୁଛୁ। ସେଇ ଥରେ କଥା ହେଲେ ଆମେ ଆଉ ଆଗକୁ ଯଦି କିଛି ତଥ୍ୟ ମିଳିବ, ଆମେ ଜଣେଇବୁ ଆପଣଙ୍କୁ।
ଦର୍ଶକ ବନ୍ଧୁ, ଟିକେ ସଚେତନ ଓ ସାବଧାନ ସହ ରୁହନ୍ତୁ, କାରଣ ଦାସିଆ ପରି ଭୁବନେଶ୍ୱରରେ ଏବେ ଅନେକ ବାଇକ୍ ଚୋର ମାତିଛନ୍ତି। ଯେଉଁଠି ବି ବାଇକ୍ ପାର୍କ କରୁଛନ୍ତି, ସେଠାକାର ସୁରକ୍ଷା ବ୍ୟବସ୍ଥାକୁ ଭଲ କରି ଟିକେ ପରୀକ୍ଷା କରିନିଅନ୍ତୁ। ନଚେତ୍ ଆପଣଙ୍କ ଆଖି ଆଗରେ ଆପଣଙ୍କ ବାଇକ୍ରେ କେଉଁ ଝିଅକୁ ବସାଇ ଦାସିଆ ଭଳି ଆଉ କେଉଁ ପ୍ରେମିକ ପ୍ରବର ଆପଣଙ୍କ ଆଗରେ ହିଁ ବୁଲୁଥିବ। ଭୁବନେଶ୍ୱରରୁ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।